ନମସ୍କାର, ଜୟ ଜଗନ୍ନାଥ। ବାସ୍ ସେତିକି, ଆଉ ଆଗକୁ କହିବିନି। ଜାଣିଛନ୍ତି ଆପଣମାନେ ମୋ ନାଁ କ'ଣ, ମୁଁ ଆଉ ଆଗକୁ କହିବିନି ମୋ ନାଁ କ'ଣ। ଆଉ ଦେଖନ୍ତୁ, ଜାଣିଥିବେ ଆପଣ ତ ମୋ ନାଁ, ଆଉ କ'ଣ କହିବି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ବର୍ଷା ହେଉଛି। ଆଉ ଦେଖନ୍ତୁ, ଘର ସାରା ଲୁଗା ସବୁ ପଡ଼ିଛି। ଦେଖନ୍ତୁ, ସବୁ ଘର ସାରା ଲୁଗା ପଡ଼ିଛି। ଆକୁ ଆପଣମାନେ ଇଗ୍ନୋର କରିଦେବେ। ଆଜି ଟିକେ ମୁଁ ଖୁସି ଅଛି, ସେଥିପାଇଁ ବେଶୀ ହସ ଲାଗୁଛି ମୋତେ, ତ ସରି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଦେଖାଉଛି। ଦେଖନ୍ତୁ, ଏଇ ପିଲାଟି ତାକୁ ଜାଣିଥିବେ ଆପଣମାନେ, ଜାଣିଥିବେ ଏ ପିଲାଟି କିଏ ସେ, ଆଉ କହିବାକୁ ମୋତେ ପଡ଼ିବନି। ବର୍ଷା ହେଉଛି, ମୁଁ କହିଲି ଆଜି କ'ଣ ବ୍ଲଗ୍ ବନେଇବି, କ'ଣ ବ୍ଲଗ୍ ବନେଇବି। ଆଉ କାଲି ତ ବ୍ଲଗ୍ ବନେଇକି କିଛି ରଖିନି, ଆଜି କ'ଣ ଗୋଟେ ସର୍ଟ ବ୍ଲଗ୍ଟେ ବନେଇକି ଛାଡ଼ିବି ବୋଲି। ଆଉ ଏଇ ଲୁଗାମାନଙ୍କରେ ମୁଁ ଅଧିକ ବ୍ଲଗ୍ ବନେଇ ସାରିଲିଣି। ମୋତେ କ'ଣ କହିଲି, ମୋତେ କହୁଛି, ତୁ ଆଉ ଏଇ ଲୁଗାରେ ବ୍ଲଗ୍ ବନାନା, ଆମ ଘର ଲୋକ, ଗାଁ ଲୋକ, ବାଲି ଉପର ଉପର ସବୁ ଦେଖୁଛନ୍ତି।
ଉପର ତଳ ସବୁ ଉପର ଦେଖୁଛନ୍ତି।
ସବୁ ଉପର ଲୋକ, ତଳ ଲୋକ, ବାଲି ଉପରେ ସମସ୍ତେ ଦେଖୁଛନ୍ତି। ଭାଇ, ମୁଁ କ'ଣ କରିବି? ମୋର ଲୁଗା ମାନେ ଘରେ ମୁଁ ତ ଆଉ କୁଆଡ଼େ ଯାଉନି କି ଡ୍ରେସ୍ ତ ପିନ୍ଧୁନି ନା। ମୁଁ ଏତେ ଭେରାଇଟି ଭେରାଇଟି ଲୁଗା, ଏତେ ଭେରାଇଟି ଭେରାଇଟି ଡ୍ରେସ୍ ପିନ୍ଧିକିରି ବ୍ଲଗ୍ ବନେଇବି? ଆମ ଘରେ ତ ବହୁତ ସାରା କାମ, ଆଉ ଏତେ କାମ ଭିତରେ ମୁଁ ଯଦି ହିରୋଇନ୍ ହେଇ ବସିବି, ତ ଘରର କାମ କିଏ କରିବ? ଆପଣମାନେ କୁହନ୍ତୁ ସତ କଥା। ମୁଁ ଯଦି ଘରେ ହିରୋଇନ୍ ହେଇ ବସିବି, ସଜ ହେଇକିରି ମେକଅପ୍ ହେଇ ବସିବି, ନୂଆ ଲୁଗା ପିନ୍ଧିବି, ନୂଆ ସାର୍ଟ ପିନ୍ଧିବି, ନୂଆ ଡ୍ରେସ୍ ପିନ୍ଧିବି, ତ ଘର କାମ କିଏ କରିବ? ତ ଆକ୍ଚୁଆଲି ମୋର ଡ୍ରେସ୍ ଶାଢ଼ୀ ଅଛି, ସରି, ଲୁଗା ଅଛି ବହୁତ ସାରା, ହେଲେ ଘରେ ପିନ୍ଧିବା ବହୁତ ନୂଆ ଲୁଗା ପିନ୍ଧିବା ପାଇଁ ବହୁତ ସାରା କାମ ଭିତରେ ନୂଆ ଲୁଗା ପିନ୍ଧି କାମ କରିବାକୁ ମୋତେ କମ୍ଫର୍ଟେବଲ୍ ଲାଗେନି। ତ ସେଥିପାଇଁ ମୁଁ ଏଇ ଲୁଗାରେ ଆଜି ଭାବିଲି ଭିଡ଼ିଓ ବନେଇବିନି, ଆଜି କ'ଣ ଗୋଟେ ବ୍ଲଗ୍ଟେ ବନେଇଦେବି। ମାନେ ମୋ ଆଡ଼କୁ କ୍ୟାମେରା ଆସିବନି, ପଛପଟେ କ୍ୟାମେରା ବାଲା ରଖିକି ଗୋଟେ ଭିଡ଼ିଓ ସର୍ଟଟେ ଛାଡ଼ିବି ବୋଲି। ତ ଡେଲି ଡେଲି ତ ଭିଡ଼ିଓ କରିବି ଯେହେତୁ କହିଛି, ତ ଡାଟା ଯେଉଁଦିନ ନଥିବ ସେତେ ଦିନ ଯାଏଁ ଭିଡ଼ିଓ ବନ୍ଦ ହେବ, ଆଉ ଯେତିକି ଦିନ ଯାଏଁ ଡାଟା ଥିବ ସେତେ ଦିନ ଡେଲି ଡେଲି ବ୍ଲଗ୍ ବନେଇବି। ମୋତେ କହୁଛି, ତୁ ଭିଡ଼ିଓ କର ନା, ଭିଡ଼ିଓ କର ନା, ଏଇ ଲୁଗାରେ ମୋତେ ଭଲ ଲାଗୁନି, ବାଲି ଉପରେ ଲୋକ ସମସ୍ତେ ଦେଖୁଛନ୍ତି। ମୋତେ କହୁଛି, ଆଡ଼େ ହସୁଛି। ମାନେ ମୁଁ କହିଲି, ଏଇ ଡ୍ରେସ୍ଟା ଦେ, ମୁଁ ପିନ୍ଧି ଭିଡ଼ିଓ ବନେଇବି। କହୁଛି, ତୁ କ'ଣ ଡ୍ରେସ୍ ପିନ୍ଧିବୁ? ଆମ ଗାଁ ଲୋକ, ଘର ଲୋକ ଦେଖିଲେ କ'ଣ କହିବେ? କହୁଛି, ଡ୍ରେସ୍ ପିନ୍ଧୁନାହାନ୍ତି କି? ଡ୍ରେସ୍ ପିନ୍ଧୁଛନ୍ତି।
ମୋ ଡ୍ରେସ୍ ପିନ୍ଧେ।
କହୁଛି, ତୁ କ'ଣ ଡ୍ରେସ୍ ପିନ୍ଧିବୁ? ଡ୍ରେସ୍ ପିନ୍ଧୁନା। ବହୁତ ସାରା ବ୍ଲଗ୍ ବନେଇଲା ବେଳକୁ ଏଇ ହାତରେ ଧରିକି ପୁରା ହାତ କ'ଣ ହେଇଯାଉଛି।
ଆରେ, ବର୍ଷା କ'ଣ, ମୁଁ ଗାଧେଇବି।
ହଁ, ବର୍ଷା ବହୁତ ଜୋର ହେଉଛି। ବ୍ଲଗ୍ କ'ଣ ବନେଇବି ବୋଲି ମୁଁ ଏପର୍ଯ୍ୟନ୍ତ ଭାବିନି। ତ ଏଇ ଭିତରେ ମୁଁ ଏତିକି କଥା କହୁ କହୁ 3 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। କ'ଣ ଟିକେ ଭିଡ଼ିଓ ଆଜି ଟିକେ ସର୍ଟ କରିକି ଛାଡ଼ିଦେବା, ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ଏବେ ସବୁବେଳେ କ'ଣ କହିବି? ମୋ ନାଁ ଲିପି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ନା କହିବିନି, ଆପଣମାନଙ୍କ ଇଚ୍ଛା ଆଉ ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ବଢ଼ିବି। ତ ଆପଣମାନେ ଚାହିଁଲେ ମୋତେ ଆଗକୁ ବଢ଼େଇ ପାରିବେ ଆଉ ସପୋର୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ କହିବି ନାହିଁ ଆଉ। ତ ଚାଲନ୍ତୁ, ବେଶୀ କହିବିନି, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆସିକି ଦେଖିପାରୁଥିବେ, 9ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ତ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କଲି, 9ଟା ବାଜିବାକୁ 10 ମିନିଟ୍ ଥିଲା। ଆଉ ଏଠି ଦେଖନ୍ତୁ, ଯୋଡ଼େ ଚେୟାର କେମିତି ପଡ଼ିଛି, ବାବୁ ଆମର କେମିତି ବସିଛନ୍ତି। ତା ଚେୟାରରେ ବସିବା ଷ୍ଟାଇଲଟାକୁ ଆପଣମାନେ ଦେଖନ୍ତୁ। ଆଉ କ'ଣ ଦେଖେଇବି? ନଙ୍ଗୁ ହେଇଛି, ଆଉ କ'ଣ ଦେଖେଇବି? ଦେଖିପାରୁଥିବେ, ସେପଟେ ଗୋଟେ ଚେୟାର ପଡ଼ିଛି, ଏପଟେ ଗୋଟେ ଚେୟାର ପଡ଼ିଛି। ଆଉ ତା ଷ୍ଟାଇଲ୍ ବି ଚେୟାରରେ କେମିତି ବସିଛି, ତା ଷ୍ଟାଇଲଟା ଆପଣମାନେ ଦେଖିପାରୁଥିବେ। ଆଉ ୟାକୁ ଦେଖନ୍ତୁ, ପାଣି କାଳେ ଘରେ ସରିଯିବ ବୋଲି ସେ ବର୍ଷା ପାଣିରେ ଗୋଡ଼ ଧୋଇ ଦେଉଛି। ଆଉ ଘରୁ ପାଣି ତାକୁ ଆଣିବା ପାଇଁ ଭାରି କଷ୍ଟ, ଆଉ ଗୋଡ଼ ଧୋଇବା ପାଇଁ ଭାରି କଷ୍ଟ, ମଟର ଅଛି ଲଗେଇବା ପାଇଁ ଭାରି କଷ୍ଟ, ଆଉ କଳ ବି ମୋଡ଼ିବା ପାଇଁ ଭାରି କଷ୍ଟ। ସେଥିପାଇଁ ବର୍ଷା ପାଣି ଦେଉଛି ନା, ସେଇଥିରେ ସେ ଗୋଡ଼ ଧୋଇ ଦେଉଛି। ଦେଖନ୍ତୁ, ଆଇଡ଼ିଆଟାକୁ ତାର ଦେଖନ୍ତୁ। ଆପଣମାନେ ବି ଏଇଆ କରନ୍ତୁ, ପାଣି ବଞ୍ଚାନ୍ତୁ, ବର୍ଷା ପାଣିରେ ଗାଧୋଇ ପଡ଼ନ୍ତୁ, ବର୍ଷା ପାଣିରେ ବାସନ ମାଜି ଦିଅନ୍ତୁ, ବର୍ଷା ପାଣିରେ ଗୋଡ଼ ହାତ ଧୋଇ ଦିଅନ୍ତୁ।
ଭଗବାନ!
ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ମାନେ ଦୁଆର ଏ ପିଲାଟି ତା ଭିତରେ ରହିଛି, ଏ କବାଟଟା ଦେଇଦେଇଛି। ମୁଁ ଯେତେ ଡାକିଲେ ବାଡ଼େଇଲେ ଶୁଣୁନି। କବାଟ ଖୋଲ ମ୍ୟାଡ଼ାମ, ମ୍ୟାଡ଼ାମ, କବାଟ ଖୋଲ। ଦେଖନ୍ତୁ କେମିତି ହଉଛି ତା ଭିତରେ ରାଗିକିରି ମୋତେ। ଆଉ କବାଟ ଜମା ଖୋଲୁନାହାନ୍ତି, ମୋତେ ଘରୁ ତଡ଼ିଦେଲା। ଏବେ ଦୁଆର ଦେଇକିରି ସେ ଘରେ ନିଜେ ଅଛି।
ମାନେ କୁହନ୍ତୁ, ମତେ ସିଏ ଘରୁ ତଡ଼ିଦେଲା, ମୁଁ ଏବେ କୁଆଡ଼େ ଯିବି, କୋଉଠି ରହିବି କୁହନ୍ତୁ?
ଦୁଆର ଖୋଲିଲା, ଖୋଲିଲା, ଖୋଲିଲା। ଯାହା ହଉ, ମନ ଟିକେ ତରଳିଲା ବୋଧେ। ଦେଖାଯାଉ ସେ କ'ଣ କରୁଛି, ଆପଣମାନେ ଦେଖନ୍ତୁ। କ'ଣ କରୁଛ? ଏ ଦୁଆର ଦେଖନ୍ତୁ। ଆରେ, ଏ ପିଲାଟା ଗାଧେଇକି ଆସିଛି, ମୁଁ କହୁଛି କାହିଁକି ଦୁଆର ଦେଇଛି, କାହିଁକି ଦୁଆର ଦେଇଛି। ଦେଖନ୍ତୁ, ଇଏ ଆସିଛି ଆମ ଘରକୁ ମାତ୍ର 3 ଦିନ ହେବ। ତାର କଲେଜରେ ନାଁ ଲେଖା ଥିଲା ତ ତା ମଉସା ସେଥିରେ ସେ ଯାଇଥିଲା କଲେଜରେ ନାଁ ଲେଖିବା ପାଇଁ। କେଉଁ କଲେଜ ଯାଇଥିଲୁ? ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଯାଇଥିଲା। ତ ତାର କ'ଣ ଆଡ଼ମିସନ୍ ଯେ କ'ଣ ସେଇଟା ସ୍ପଟ୍ ଡେଟ୍ ନା ଆସିନି ବୋଲି ତାର ନାଁ ଲେଖା ହେଇନି, ତ ସେଥିପାଇଁ ସେ ଏଇଠି ଅଛି। 15 ତାରିଖ ତ 15 ତାରିଖରେ ତାର ସ୍ପଟ୍ ଡେଟ୍ଟା, ଡେଥ୍ ପଶିଯାଉଛି ବାଡ଼ିରେ। ସ୍ପଟ୍ ଡେଟ୍ଟା ଆସିବ ତ ସେଇଦିନ ସେ 15 ତାରିଖରେ ହୁଏତ ଯଦି ତା ନାଁ ଲେଖା ସରିଯିବ, ତାହେଲେ ସେ ପଳେଇବ। ଆଉ ଆପଣମାନଙ୍କୁ କହୁଛି, ଇଏ କହୁଛି କି ମୋ ଭଉଣୀ କହୁଛି ଆଉ ତାଙ୍କ ସ୍କୁଲରେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଆଉ ତାଙ୍କ ବାଲି ଉପରର ଲୋକମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି।
ହଜାର ଥର କହିସାରିଲେଣି।
ଗାଁ ଲୋକ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ କେଉଁ ଗାଁରୁ, କେଉଁ ଦେଶ, କେଉଁ ସହରରୁ ମୋ ଭିଡ଼ିଓ ଯାଉଛି, ଆପଣମାନେ ଦେଖୁଛନ୍ତି, ସେଇଟା ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କି କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାନ୍ତୁ କେଉଁ ଦେଶ, କେଉଁ ସହର, କେଉଁ ଗାଁକୁ ମୋର ଭିଡ଼ିଓ ଯାଉଛି, ହେଲା? Please please. ମୁଁ ଯେତେ ଆଜି ହସିଲାଣି, ମୋ ସ୍ୱାମୀ ଆଇଲେ ମୋତେ ବାଡ଼େଇ ପକେଇବ ଆଜି, ହେଲା? ଆପଣମାନେ ଟିକେ କହିବେ ପ୍ଲିଜ୍। ବେଶୀ ହସିଲାଣି, ଟିକେ ଇଗ୍ନୋର କରିବେ, ସରି। ମୋତେ ଟିକେ ଆଜି ବେଶୀ ହସ ଲାଗୁଛି। ମୁଁ ଆପଣମାନେ ଜାଣିଥିବେ ମୁଁ କେଉଁ ଭିଡ଼ିଓରେ ଏତେ ହସିଛି। ଆଜି କିନ୍ତୁ ପ୍ରଥମ ଥର ପାଇଁ ଏତେ ହସିଛି। ଆଉ ହସିଛି ବୋଲି ଘରକୁ ଆସିଲେ ମୋ ସ୍ୱାମୀ ମୋତେ ଆଜି ବାହାର ଦେବେ, ବାଡ଼େଇକିରି ଘରୁ ବାହାର କରିବେ। ଯେଉଁଦିନ ବି ଏତେ ହସେ, ମୋ ସ୍ୱାମୀ ଆଜି ବାଡ଼େଇବି। ବାଡ଼ାନ୍ତିନି, ଏମିତି ଟିକେ ଦୁଇ ଜଣ ଝଗଡ଼ା ଲାଗିଯାଆନ୍ତୁ ତ ରାଗାରୁଷା ହେଇଯାଏ ତ, ହେଲା? ଆପଣମାନେ କମେଣ୍ଟ କରିବେ କେଉଁ ଦେଶ, କେଉଁ ସହର, କେଉଁ ଗାଁକୁ ଯାଉଛି।
କହିବେ ଆମେରିକା ଦେଶ, ଖୁସି ହେଇଯିବ।
ଆଉ ନା ନା, ଇଏ କହୁଛି ବାଲି ଉପରକୁ ଯାଉଛି। ଆଉ ମୋ ଭଉଣୀର ସ୍କୁଲର ସବୁ ଟିଚର୍ ମାନେ ଦେଖୁଛନ୍ତି। ତ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକିରି କୁହନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, କହୁଥିଲେ, ପଚାରୁଥିଲେ ଇଏ କିଏ ସେ ବୋଲି, ମୁଁ ହେଉଛି ତା ମାଉସୀ, ଇଏ ହେଉଛି ମୋ ଝିଆରୀ। ମୁଁ ମାଉସୀ ପରିକା ଦେଖାଯାଉଛି ଆପଣମାନଙ୍କୁ ତ ମାଉସୀ ହେବି ଆଉ ଖୁଡ଼ି ବି ହେବି, ତାର ଦିଆଡ଼ୁ ହେବି। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ, ହେଲା? ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ଆପଣମାନେ କୁହନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ। ଆଉ ଆପଣମାନେ ତ ଜାଣିଥିଲେ, ଆକୁ ଆଉ କେହି ପଚାରିବେନି କି ଇଏ କିଏ ସେ, ଆଉ ତୋ ସାଥିରେ ସେ ଯେଉଁ ଭିଡ଼ିଓ କରୁଛି ସେ କିଏ ସେ। ମୁଁ ହେଉଛି ତା ମାଉସୀ, ଇଏ ହେଉଛି ମୋ ଝିଆରୀ, ହେଲା? ଜାଣିଲେ ତ? ସିଏ ଭୂତ ଆଉ ମୁଁ ହେଉଛି ଭୂତୁଣୀ। ବହୁତ ହସ ହେଇଗଲାଣି ଆଜି।
ମୁଁ ଯାଉଛି, ଏଇଠି ଏଣ୍ଡ ଅପ୍ କରିଦେଉଛି। ତ ଆଉ ଗୋଟେ ଭିଡ଼ିଓ ତାପରେ ବ୍ଲଗ୍ ବନେଇକି ରଖିବି। ହୁଏତ ବାଲାନ୍ସ ନେଟ୍ ଡାଟା ଥିବ ଯଦି ସନ୍ଧ୍ୟାବେଳକୁ ଆଉ ଗୋଟେ ପୋଷ୍ଟ କରିବି, ନାହିଁ ତ କାଲି ଛଡ଼ା ହବ। ତ ଆଜି ଖାଲି କଥାରେ କଥାରେ ବ୍ଲଗ୍ ବନେଇଦେଲି ଆପଣମାନଙ୍କ ପାଇଁ। ତ ସେ ମାନେ ଏଇ କଥାଟା ଆପଣମାନଙ୍କୁ ସେୟାର କରିଦେଲି। ତ ବହୁତ ଲୋକ ପଚାରୁଥିଲେ ଆଉ ସେ ମୋତେ ବହୁତ ଥର କୁହେ, ତ ମୁଁ ସେଥିପାଇଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେଲି। ଆଉ ବହୁତ ବି ହସିଲାଣି, ଆଜି କାନ୍ଦିବାର ପାଳି ମୋର। ମୁଁ ଯଦି କାନ୍ଦି ଆପଣମାନଙ୍କ ସହିତ ବି ସେୟାର କରିବି। ଓକେ, ଏଇଠି ଭିଡ଼ିଓଟା ଶେଷ କରୁଛି। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଇ ଆଣିକି ଟିକେ ଇନଷ୍ଟାରେ ସପୋର୍ଟ କରନ୍ତୁ। ସେ ବହୁତ ଭିଡ଼ିଓ କରୁଛି, କଷ୍ଟ କରୁଛି, ମେହମାନ କରୁଛି, ମେହମାନ ତ ହଁ, ତାକୁ ଟିକେ ସପୋର୍ଟ କରନ୍ତୁ। ତ ଆଇଡି ନା କ'ଣ? କ୍ୟୁଟ୍ ସିମରନ୍ କ'ଣ ଗୋଟେ ନାଇଁ, ମୋ ଦ୍ୱିତୀୟଟା ଆଇଡି ତାର।
ଆପଣମାନେ ଭାବୁଥିବେ ଇଏ ଖାଲି ଗପୁଛି ଆଉ ବ୍ଲଗ୍ କରୁଛି, ଭିଡ଼ିଓ କରୁଛି, ବହୁତ ଲୋକ କହୁଛନ୍ତି। ତ ଦେଖନ୍ତୁ, ମୁଁ କାମ ଭିତରେ ବି ଭିଡ଼ିଓ କରୁଛି। ଦେଖନ୍ତୁ, ସେଇଠି ଭାତ ବସିଛି ଆଉ ଆମେ ସମସ୍ତେ ଖାଇସାରିଲୁଣି। ସମସ୍ତେ ଖାଇସାରିଲୁଣି ନା? କହିଦେବୁ ଟିକେ। ଆମେ ସମସ୍ତେ ଖାଇସାରିଲୁଣି। କିଏ କିଏ ଖାଇଲୁ? ସକାଳର ଚାହା ଜଳଖିଆ ସବୁ ସରିଲାଣି। ଆଉ ଏମାନେ ଚୁଡ଼ା କଦଳୀ ବିସ୍କୁଟ ଖାଇଦେଲେ ଚକଟିକି। ଆଉ ମୁଁ ଆଜି ଟିକେ ଚାହା ମୁଢ଼ି ଖାଇ, ଚାହା କେବେ ଖାଏନି, ତ ଚାହା ମୁଢ଼ି ଆଉ ମିକ୍ସଚର୍ ଖାଇଛି। ବୋଉ ବି ଖାଇସାରିଲେଣି, ବାପା ବି ଖାଇସାରିଲେଣି, ଆଉ ଭାଇ ବି ଅଛନ୍ତି, ସେ ବି ଖାଇସାରିଲେଣି। ତ ଏଇଠି ଟିକେ ବସିଥିଲି, ଭାତ ତ ବସେଇଛି ଆଉ ତ ସେଥିପାଇଁ ଭିଡ଼ିଓ ଟିକେ କରିଦେଲି। ତ ଆପଣମାନେ କହୁଥିବେ, ଭାବୁଛନ୍ତି, ଆଉ ବହୁତ ଲୋକ ବି କହୁଛନ୍ତି କିଛି କାମ କରୁନି, ଖାଲି ଫୋନ୍ ଧରିକି ଭିଡ଼ିଓ କରୁଛି। ତ ଦେଖନ୍ତୁ, କାମ ଭିତରେ ବି ମୁଁ ଭିଡ଼ିଓ କରୁଛି। କେବେ ବି କାମ ବନ୍ଦ କରିକି ମୁଁ ଭିଡ଼ିଓ କରୁନି। ତ ଭିଡ଼ିଓଟା ବି ସେଇ କାମ ଭିତରେ ଏଡ଼ିଟିଂ କରିକି ପୋଷ୍ଟ କରିବି। ତ ବାସ୍, ଏତିକି କଥା।